ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୋତେ ଆକ୍ଚୁଆଲି ଥଣ୍ଡା ଧରିଯାଇଛି, ମୋ ଟୋନ୍ଟା ପୁରା ବସିଯାଇଛି, ଆପଣଙ୍କୁ ଟିକେ କ୍ଲିଅର୍ ଭଲ କି ନ ଶୁଭିପାରେ। ମୁଁ ଆଜିର ଭିଡ଼ିଓଟି ପ୍ରତି ଗୃହିଣୀମାନଙ୍କ ପାଇଁ ମୁଁ ନେଇ ଆସୁଛି ନୂଆ ନୂଆ ଭିଡ଼ିଓ ଟିପ୍ସ ଯାକ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ଆଜିର ଟିପ୍ସ କ'ଣ ଅଛି। ବସେଇଛି, କ୍ଷୀର ଫୁଟୁଛି, ଆପଣ ଦେଖିପାରୁଥିବେ। ଆପଣ କ୍ଷୀର ବସାନ୍ତୁ କି ଘିଅ ବସାନ୍ତୁ, ଯଦି ଏଇଭଳି ଭାବରେ ଫୁଟୁଥିବ ତାହେଲେ ଉତୁରିବାର ବି ସମ୍ଭାବନା ଥାଏ। ତେଣୁକରି ଗୋଟେ ବେଲା କି ଚଟୁ ଏଇଭଳି ଭାବରେ ପକାଇ ନେବେ, ତା ଭିତରେ ତାକୁ ପକାଇକି ଛାଡ଼ିଦେବେ। ଦେଖିବେ ଆପଣଙ୍କର ଘିଅ ଆଉ କ୍ଷୀର ବିଲକୁଲ ବି ଉତୁରିବନି। ଦେଖନ୍ତୁ, ମୁଁ ପୁରା ଗ୍ୟାସ୍ ଟେକିଛି, କ୍ଷୀର ବର୍ତ୍ତମାନ ପୁରା ଫୁଟୁଛି ଜୋରସୋରରେ। ମୁଁ ତା ଦେହରେ ଗୋଟେ ବେଲା ପକାଇ ନେଇଛି। ଏଇଭଳି ଭାବରେ ଆପଣ ଗୋଟେ ବେଲା ପକାଇ ନେବେ। ଆପଣ ଯଦି ଘିଅ ବୁଲେଇକି ଯେଉଁ ବସଉଛନ୍ତି ଘିଅ କରିବା ପାଇଁ ଲହୁଣୀ ବୁଲେଇକିନା, ତାକୁ ବସାଇଲା ବେଳେ ବି ଏମିତି ଛାଡ଼ିଦେବେ, ସେ ଫୁଟୁଥିବ, ବିଲକୁଲ ବି ଉତୁରିବନି। ଘିଅ ଉତୁରିବାର ବେଶୀ ଚାନ୍ସ ଥାଏ। ଏମିତି ଘିଅକୁ ବସାଇ ନେବେ। ବସାଇ ସାରିଲା ପରେ ଗୋଟେ ବେଲା ଚାମଚ ଯାହା ପାରିବେ ଗୋଟେ ଏମିତି ପକାଇ ଛାଡ଼ି ଦେଇଥିବେ। ସେ ଘିଅ ଫୁଟି ଫୁଟି ହେଇଯିବ, ଦେଖିବେ ଆପଣଙ୍କର ଘିଅ ବିଲକୁଲ ବି ପଶିବନି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ କେମିତି କ୍ଷୀରଟା ଫୁଟୁଛି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଚାଲନ୍ତୁ ଏଥର ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଆପଣଙ୍କୁ ମୁଁ ନେକ୍ସଟ ଟିପ୍ସ ଦେଖାଉଛି। ଏଠି ମୁଁ ଗୋଟେ ଆପଲ୍ ନେଇଛି। ଆମେ ଆପଲ୍କୁ ଆଣିଲେ କିଣିକିନା ସାଙ୍ଗେ ସାଙ୍ଗେ ତାକୁ ଭଲ ଭାବରେ ଧୋଇ ନେଉଛନ୍ତି, ଧୋଇକି ଖାଉଛନ୍ତି। କିନ୍ତୁ ଆପଣ ଯେତେ ବି ଧୁଅନ୍ତୁ, ତା ଦେହରେ ଗୋଟେ କେମିକାଲ୍ ଦେଉଛନ୍ତି। ଆପଣ ଖାଲି ଧୋଇବା ଦ୍ୱାରା ସେ କେମିକାଲ୍ଟି ବିଲକୁଲ ବି ଯିବନି, ଯାହାଦ୍ୱାରା କି ଆମ ଦେହକୁ ବହୁତ ଖରାପ ଜିନିଷ ପଶୁଛି। ଯେଉଁ କେମିକାଲ୍ ଯାକ ଆମ ସ୍ୱାସ୍ଥ୍ୟ ବହୁତ ଖରାପ ହେଉଛି। ଆପଣ ନିଜେ ଦେଖିନେବେ, ଆପଲ୍ ଦେହରେ ହାତ ମାରିନେବେ ଭଲ ଭାବରେ, କେତେକ ଆପଲ୍ ଦେଖିବେ ତାର ଧଳା ଧଳା ପାଉଡ଼ର ଫାଉଡ଼ର ହାତକୁ କେମିତି ଲାଗିବ। ତା ଦେହରେ ସବୁ କେମିକାଲ୍ ଯାକ ଦେଇଥାନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତି ତାକୁ ଖାଇବେ ଯେ ଆପଣଙ୍କର ବିଲକୁଲ କେମିକାଲ୍ ଦେହକୁ ଯିବନି। ଆମେ ଖାଲି ପାଣିରେ ସାଙ୍ଗେ ସାଙ୍ଗେ ଧୋଇଦେବା ଦ୍ୱାରା ସେ ବିଲକୁଲ ବି ଛାଡ଼େନି। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ଗ୍ୟାସ୍ ଲଗେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇ ନେଲି। ଏଇଟା ମୁଁ ଗୋଟେ ଜାଲି ଚଟୁ ନେଇଛି। ଏ ଜାଲି ଚଟୁରେ ଆପଲଟାକୁ ଟିକେ ସମୟ ଥୋଇଦେବା। ବେଶୀ ସମୟ ଥୋଇବା ବିଲକୁଲ ବି ଦରକାର ନାହିଁ, ଆପଣ ଅଳ୍ପ ସମୟ ଥୋଇ ନେବେ। ଦେଖିପାରୁଥିବେ, ଏଥର ମୁଁ ଆପଲଟି ଥୋଇ ନେଇଛି। ଏଇଭଳି ଭାବରେ ଥୋଇ ନେବେ ଟିକେ ସମୟ। ଦେଖିବେ, ଟିକେ ସମୟ ଥୋଇଲା ପରେ ବିଲକୁଲ ବି ଆପଲ ପୋଡ଼ିବନି କି କିଛି ହେବନି। ଟିକେ ଏପଟ ସେପଟ କରିନେବେ। ଦେଖନ୍ତୁ, ଏଥର ହେଇଗଲା। ଏମିତି କରିନେଇ ସାରିଲା ପରେ ତାପରେ ଦେଖିବା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କ'ଣ କରିବେ। ଏଥର ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ନେଇଛି। ଏଥର ସେ ପାଣିରେ ମୁଁ ଆପଲଟିକୁ ପକାଇ ନେଉଛି। ଭଲ ଭାବରେ ପକାଇ ନେବା। ପକାଇ ସାରିଲା ପରେ ତାକୁ ହାତରେ ପୁରା ଭଲସେ ଘଷି ଘଷି ଧୋଇ ନେବେ। ଦେଖିବେ ତା'ର କିଛି ବି ଆଉ କେମିକାଲ ଏଇଟା ରହିବନି। ଆପଣ ଖାଇଲେ ବି ଏମିତି କରିକି ଆପଣଙ୍କ ଦେହ ପାଇଁ ବହୁତ ଭଲ, ଆପଣଙ୍କ ଦେହକୁ ଆଉ କେମିକାଲ କିଛି ବି ଯିବନି। କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଆପଲଟାକୁ ଟିକିଏ ଧୋଇ ଦେଇ ଖାଇଦେଲେ ତା ଦେହରେ ଯେଉଁ ଲେୟାରଟା ଦେଉଛନ୍ତି ସେ କେମିକାଲ ଯାକ ସାଙ୍ଗେ ସାଙ୍ଗେ ପାଣିରେ ଛାଡ଼େନି। ସେଥିପାଇଁ ଆପଣ ଏଇଭଳି ଭାବରେ କରିବେ, ଆପଣଙ୍କ ଦେହ ସୁସ୍ଥ ରହିବ ଆଉ ଆପଣଙ୍କ ଦେହକୁ ବିଲକୁଲ ବି କେମିକାଲ ଯିବନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଆପଣ ପିଲାମାନଙ୍କୁ ବି କାହାକୁ ଦେଲେ ଏମିତିଆ ଟିପ୍ସ ନିଶ୍ଚିତ ଟ୍ରାଏ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଟିପ୍ସ। ଏଠି ମୁଁ ନେଇଛି ଲେମ୍ବୁ। ଲେମ୍ବୁକୁ ପାଣିରେ ପକାଇକି ଭଲସେ ଫାଷ୍ଟ ଧୋଇ ନେବା। ଦେଖନ୍ତୁ, ମୁଁ ତାକୁ ଫାଷ୍ଟ ଭଲସେ ଧୋଇ ନେଉଛି। ଆପଣଙ୍କ ପାଖରେ ବେଶୀ ଲେମ୍ବୁ ଥିଲେ ଆପଣ ଏମିତି କରିପାରିବେ। ମୁଁ ଆପଣଙ୍କୁ କମ୍ ଲେମ୍ବୁ ଦେଖାଉଛି। ଭଲସେ ଘଷି ଘଷି ଧୋଇ ନେବେ। ଧୋଇ ସାରିଲା ପରେ ତାକୁ ଗୋଟେ କପଡ଼ା ସାହାଯ୍ୟରେ ଭଲସେ ପୋଛି ନେବା। ଦେଖନ୍ତୁ, ମୁଁ ଏଥର ଲେମ୍ବୁକୁ ଧୋଇକି ଗୋଟେ କପଡ଼ାରେ କାଢ଼ି ନେଇଛି। କାଢ଼ି ସାରିଲା ପରେ ତାକୁ ମୁଁ ଭଲ ଭାବରେ ପୋଛି ନେଉଛି। ପୋଛି ସାରିଲା ପରେ ଆପଣ ତାକୁ କେମିତି ରଖିବେ ଷ୍ଟୋର୍ କରିକି, ଆପଣଙ୍କର ଲେମ୍ବୁ ବହୁତ ଭଲ ରହିବ ଅନେକ ଦିନ ଯାଏଁ, ବିଲକୁଲ ବି ପଚିବନି କି ଖରାପ ହେବନି। କେମିତି ରଖିବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଟିପ୍ସଟି। ଦେଖନ୍ତୁ, ଏଥର ମୁଁ ଭଲସେ ତାକୁ ପୋଛି ନେଇଛି। ଲେମ୍ବୁକୁ ମୁଁ ଭଲ ଭାବରେ ପୋଛି ସାରିଲା ପରେ ମୁଁ ଗୋଟେ ଡବା ନେଇଛି। ମୁଁ ସେ ଡବା ସାହାଯ୍ୟରେ ଲେମ୍ବୁକୁ ଭର୍ତ୍ତି କରିନେଉଛି। ପୁରେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆପଣ କ'ଣ କରିବେ। ଏଠି ମୁଁ ପକାଇ ନେଉଛି ଖାଇବା ତେଲ। ଆପଣ ଯେଉଁ ଖାଇବା ତେଲ ଆପଣ ବ୍ୟବହାର କରୁଛନ୍ତି ଖାଇବାରେ, ସେଇ ତେଲ 5-6 ବୁନ୍ଦା ପକାଇ ନେବେ। ପକାଇ ସାରିଲା ପରେ ଲେମ୍ବୁଟାକୁ ଟିକେ ଏପଟ ସେପଟ କରିନେବେ। ଏପଟ ସେପଟ କରିସାରିଲା ପରେ ଏ ଡବାର ଖାପଟାକୁ ବନ୍ଦ କରିନେବା। ଦେଖନ୍ତୁ, ମୁଁ ତେଲ ପକାଇ ସାରିଛି। ଏଥର ମୁଁ ଡବାର ଖାପଟା ପୁରା ବନ୍ଦ କରିଦେଉଛି। ଭଲସେ ପୁରା ବନ୍ଦ କରିନେବେ।
ବନ୍ଦ କରିସାରିଲା ପରେ ଆକୁ ଆମେ ଫ୍ରିଜ୍ରେ ରଖି, ଦେଖନ୍ତୁ, ମୁଁ ଏଥର ରଖି ନେଉଛି ଫ୍ରିଜ୍ରେ। ଏଇଭଳି ଭାବରେ ଫ୍ରିଜ୍ରେ ରଖିଲେ ଦେଖିବେ ଅନେକ ଦିନ ପର୍ଯ୍ୟନ୍ତ ରହିବ, କିଛି ବି ଖରାପ ହେବନି। ଆଶା କରୁଛି ଆପଣଙ୍କୁ ଟିପ୍ସଟି ପସନ୍ଦ ଆସିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଆପଣଙ୍କୁ ଦେଖାଉଛି, କିଛି ନେଲ୍ ପଲିସ୍ ନେଇଛି। ଆପଣ ନେଲ୍ ପଲିସ୍ ଯେତେବେଳେ ରଖୁଛନ୍ତି ଫ୍ରିଜ୍ରେ, କ'ଣ କରୁଛନ୍ତି ନା ଫ୍ରିଜ୍ରେ ଖାଲି ନେଇକି ଏମିତି ନେଲ୍ ପଲିସ୍ ଯାକ ଥୋଇ ଦେଉଛନ୍ତି। ଏମିତି ବିଲକୁଲ ବି ଥୋଇବେନି। ଏମିତି ଥୋଇବା ଦ୍ୱାରା ଆପଣଙ୍କ ନେଲ୍ ପଲିସ୍ ଯାକ ବେଶୀ ଚେକା ଚେକା ହେଇଯାଏ, ଆପଣ କାଢ଼ିଲେ ଲଗେଇ ପାରିବେନି। ଆପଣଙ୍କୁ ଗୋଟେ ଟିପ୍ସ କହୁଛି, ଆପଣ କେମିତି ରଖିବେ। ଗୋଟେ ଡବା ନେଇଯିବେ, ଗୋଟେ ଡବା ଭିତରେ ନେଲ୍ ପଲିସ୍ ଯାକ ପୂରେଇ ନେବେ। ପୂରେଇକି ତା'ର ଠିପିଟା ବନ୍ଦ କରିନେବେ। ବନ୍ଦ କରିକି ଆକୁ ଆପଣ ନେଇକି ଫ୍ରିଜ୍ରେ ରଖିବେ ଏଇଭଳି ଭାବରେ। ଏଇଭଳି ଭାବରେ ରଖିବା ଦ୍ୱାରା ଆପଣଙ୍କର ନେଲ୍ ପଲିସ୍ ଆପଣ ଯେତେବେଳେ ଲଗେଇବା ପାଇଁ କାଢ଼ିବେ, ବିଲକୁଲ ବି ଚେକା ଚେକା ହେଇକି ବସିନଥିବ, ସାଙ୍ଗେ ସାଙ୍ଗେ ଆପଣ ଲଗେଇ ପାରିବେ। ଆପଣ ଖାଲି ଯଦି ଥୋଇଦେବେ, ତାହେଲେ ଆପଣଙ୍କର ସେଟା ପୁରା କାଢ଼ିବେ ଯଦି ଲଗେଇବା ପାଇଁ, ସାଙ୍ଗେ ସାଙ୍ଗେ ଆପଣ ଲଗେଇ ପାରିବେନି। ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ କରିକି ଦେଖନ୍ତୁ, ଆପଣଙ୍କର ନେଲ୍ ପଲିସ୍ ବହୁତ ଦିନ ରହିବ ଆଉ ବହୁତ ଭଲ ବି ରହିବ। ଚାଲନ୍ତୁ ଏଥର ଯିବା ଆଉ ଗୋଟେ ଟିପ୍ସକୁ। ଦେଖନ୍ତୁ, ଏଥର ମୁଁ ଦେଖାଉଛି ଆପଣଙ୍କୁ ଲିପଷ୍ଟିକ୍। ଆପଣ ଲିପଷ୍ଟିକ୍ ଯେତେବେଳେ ଲଗାଉଛନ୍ତି ଓଠରେ, ତାକୁ ଛଡ଼େଇବା ପାଇଁ ଯେକୌଣସି କେମିକାଲ୍ ଜିନିଷ କ'ଣ ବ୍ୟବହାର କରୁଛନ୍ତି କି ଆପଣ ଭୋଜି କି ପାର୍ଟି କୁଆଡ଼େ ଯିବାର ଥିବ, ଆପଣ କ'ଣ କରୁଛନ୍ତି ନା ଗୋଟେ ନେଲ୍ ପଲିସ୍ ଲଗେଇଥିବେ, କିଛି ଡ୍ରେସ୍ ଆଉ ଶାଢ଼ୀ ସାଙ୍ଗରେ ବି ମ୍ୟାଚିଂ କରି ଲଗାଉଛନ୍ତି। ଆପଣ ତାକୁ ଲିଭେଇବେ, ସାଙ୍ଗେ ସାଙ୍ଗେ ଆଉ ଗୋଟେ ନେଲ୍ ପଲିସ୍ ଲଗେଇବେ। ସେଠି ଆପଣ କେମିତି ଲଗେଇବେ ଯାହାଦ୍ୱାରା କି ଆପଣଙ୍କର ଓଠ ପୁରା ଭଲ ରହିବ ଆଉ ବହୁତ ସଫ୍ଟ ରହିବ? ଦେଖନ୍ତୁ, ଏଠି ମୁଁ ଲିପଷ୍ଟିକ୍ ଆପଣଙ୍କୁ ଦେଖାଉଛି ଗୋଟେ ଗାର ପକାଇକିନା ହାତରେ। ଆପଣ ଯେକୌଣସି ଜେଲ୍ର ଲିପଷ୍ଟିକ୍ ନିଅନ୍ତୁ କି ଏମିତି ନିଅନ୍ତୁ, ଯେଉଁ ଲିପଷ୍ଟିକ୍ ନେଲେ ବି ମୁଁ ଆପଣଙ୍କୁ ଦେଖାଉଛି ଆପଣ କ'ଣ କରିବେ। ଏଠି ମୁଁ ଲିପଷ୍ଟିକ୍କୁ ଲିଭେଇବା ପାଇଁ ଏଠି ମୁଁ ନେଇଛି ଭେସଲିନ୍। ଆପଣ ଏମିତି ଲଗେଇ ସାରିଲା ପରେ ଲିପଷ୍ଟିକ୍ ଯଦି ଲିଭେଇବେ, ଓଠରେ ଭେସଲିନ୍ ଲଗେଇଲେ ବି ବିଲକୁଲ ଖରାପ ନୁହଁ। ଏମିତି ସାଙ୍ଗେ ସାଙ୍ଗେ ଭେସଲିନ୍ଟାକୁ ଲଗେଇ ନେବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲିପଷ୍ଟିକ୍ଟା ଆପଣଙ୍କର ଲିଭିଗଲା, ବିଲକୁଲ ବି ଆଉ ଲିପଷ୍ଟିକ୍ ନାହିଁ। ଆ ଦ୍ୱାରା ଆପଣଙ୍କର କ'ଣ ହେବ ନା ଓଠଟା ତେଲିଆ ଅଂଶ ରହିବ, ଓଠ ଆପଣଙ୍କର ବିଲକୁଲ ବି ଖରାପ ହେବନି। ଦେଖନ୍ତୁ, ଲିପଷ୍ଟିକ୍ ପୁରା ଭଲସେ ଛାଡ଼ି ଯାଇଛି। ଆପଣ ଏଇଭଳି ଭାବରେ ଲିପଷ୍ଟିକ୍କୁ ଲିଭେଇବେ, ଆପଣଙ୍କର ଓଠ ପୁରା ସଫ୍ଟ ଆଉ ନରମ ରହିବ ଆଉ କିଛି ବି ଓଠ ଖରାପ ହେବନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିବ। ଏ ଟିପ୍ସଟିକୁ ନିଶ୍ଚିତ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ କାମରେ ଆସିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଏଥର ମୁଁ ଆପଣଙ୍କୁ ଦେଖାଉଛି ଫ୍ରିଜ୍। ଆପଣ ଭଲ ଭାବରେ ଦେଖନ୍ତୁ, ଫ୍ରିଜ୍ ମୁଁ କ'ଣ ପାଇଁ ଦେଖାଉଛି। ଫ୍ରିଜ୍ ଆପଣ ଯେତେବେଳେ ବ୍ୟବହାର କରୁଛନ୍ତି, ଫ୍ରିଜ୍ କ'ଣ ହେବ ନା କିଛି କେତେବେଳେ କେମିତି ଖୋଲିଲେ ଆପଣଙ୍କର କିଛି ନା କିଛି ସ୍ମେଲ୍ ଗୋଟେ କେତେବେଳେ କେମିତି ବାହାରେ, ବାସ୍ନା ବାହାରେ, ଭଲ ଲାଗେନି ସେ ସ୍ମେଲ୍ଟି। ଆପଣ କ'ଣ କରିବେ, ଆପଣଙ୍କର ବିଲକୁଲ ବି ସ୍ମେଲ୍ ହେବନି। ଆପଣ ଦେଖିପାରୁଥିବେ, ମୁଁ ବି ଏଠି ଲେମ୍ବୁ କଟା ପକେଇଛି ଟ୍ରେ ଭିତରେ। ଦେଖନ୍ତୁ, ଏ ଟ୍ରେ ଭିତରେ ମୁଁ ଲେମ୍ବୁ ପକେଇଛି ଆଉ ଏଠି ବି ଗୋଟେ ଲେମ୍ବୁ ପିସ୍ ଥୋଇଛି। ଆପଣ ଏମିତି କ'ଣ କରିବେ ନା ଟିକେ କାଟିକିନା ଲେମ୍ବୁ ଖଣ୍ଡେ ନେବେ, ଫ୍ରିଜ୍ର ଯେଉଁ ଜାଗାରେ ଆପଣ ଦେଖିବେ ଭଲ ଜାଗା ଥିବ, ସେ ଜାଗାରେ ଥୋଇଦେବେ। ଥୋଇବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଭାଇରସ୍ କମିବା ସହିତ ଆପଣଙ୍କର ଫ୍ରିଜ୍ ଯେତେବେଳେ ଆପଣ ଖୋଲିବେ, ଫ୍ରିଜ୍ ଆପଣଙ୍କର ଆଉ ସ୍ମେଲ୍ ବେଶୀ ହେବନି, ଫ୍ରିଜ୍ ଠିକ୍ ରହିବ। ଦେଖିପାରୁଥିବେ ଲେମ୍ବୁ ଥୋଇଛି। ଚାଲନ୍ତୁ ଯିବା ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ ଦେଖାଉଛି। ଏ ଟିପ୍ସ ଯଦି ନ କରିବେ, ଆପଣ ଆଉ ଗୋଟେ ଟିପ୍ସ ବି କରିପାରିବେ। ଆଉ ଗୋଟେ ଟିପ୍ସ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି। ଏଠି ମୁଁ ନେଇଛି ଭିନେଗାର। ଭିନେଗାରକୁ କ'ଣ କରିବେ, ଏଠି ଗୋଟେ ମୁଁ କପଡ଼ା ନେଇଛି। ଆପଣ କପଡ଼ା କି ରୁମାଲଟେ ନେଇଯିବେ। ସେ ରୁମାଲରେ ଆପଣ ଟିକେ ଭିନେଗାର ପକାଇ ନେବେ। ଦେଖନ୍ତୁ, ଏଠି ମୁଁ ଭିନେଗାର ଟିକେ ପକାଇ ନେଉଛି। ଏଇଭଳି ଭାବରେ ଟିକେ ଭିନେଗାର ପକାଇ ନେବେ। ଦେଖନ୍ତୁ, ଏଥର ଆପଣଙ୍କୁ ମୁଁ ଦେଖାଉଛି, ମୁଁ ଯେଉଁଠି ଲେମ୍ବୁ ଥୋଇଥିଲି, ମୁଁ ସେଠୁ ଲେମ୍ବୁ କାଢ଼ି ନେଉଛି। ଆପଣ ଯଦି ଲେମ୍ବୁ ନ ଥୋଇବେ, ତା ବଦଳରେ ଏମିତି କପଡ଼ାରେ ଭିନେଗାର ଲଗେଇକି ବି ଥୋଇପାରିବେ। କପଡ଼ାଟିକୁ, ରୁମାଲଟିକୁ ଆଉ ଥରେ ଭଲ ଭାବରେ ମୁଁ ଫୋଲ୍ଡ କରିନେଉଛି। ଯେକୌଣସି ଜାଗାରେ ଆପଣଙ୍କୁ ସୁବିଧା ଲାଗିବ, ଆପଣ ସେଇ ଜାଗା ଦେଖିକି ଆରାମସେ ଥୋଇପାରିବେ। ଦେଖନ୍ତୁ, ଏଠି ମୁଁ ଥୋଇ ନେଇଛି। ଏଇଟା ଥୋଇବା ଦ୍ୱାରା ଆପଣଙ୍କର ଫ୍ରିଜ୍ର ସ୍ମେଲ୍ଟା ପୁରା କମି ଯାଇଥାଏ ଆଉ ଭାଇରସ୍ ଯାକ ବି ମରିଯାଆନ୍ତି। ଦେଖିପାରୁଥିବେ ଆପଣ ମୁଁ କେମିତି ଥୋଇଛି। ଏଇଭଳି ଭାବରେ ଟିପ୍ସ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ କାମରେ ଆସିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଚାଲନ୍ତୁ ଯିବା। ଆଶା କରୁଛି ଆଜିର ଟିପ୍ସ ଆପଣଙ୍କୁ କିଛି ପରିମାଣରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ।
ମୁଁ ପୁଣି ଆସିବି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ନୂଆ ଟିପ୍ସ ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।